ସୈରେନ୍ଦ୍ରି ଚାହିଁ କହୁଛନ୍ତି ମହାଦେଇ, ମହାଦେଇ। କୀଚକ ପୁରକୁ ତୁମେ ପାରିବ କି ଯାଇ କରି ଜଣା? ଆଣିଦେବ ମଧୁର ପଣା କରି ଜଣା।
ସୈରେନ୍ଦ୍ରି ବୋଲନ୍ତି ତାଙ୍କୁ ଲାଗିଅଛି ଭୂତ, ଆଗୋ ଭୂତ। ମଦନ ମାଦକେ ସେ ହୁଏ ଉନ୍ମତ୍ତ, ଅଛି ଜଣା। କାଲି କହୁଥିଲା ସେ କରୁଣା, ଅଛି ଜଣା।
ରାଣୀ ବୋଲୁଛନ୍ତି ଏହା କହିଲ କିମ୍ପାଇ ଗୋ କିମ୍ପାଇ? ତୁମ ତୁଳେ କୀଚକର କେତେ ବଳ ନାହିଁ ତୁମ ପାଇଁ। କୀଚକ ହେଉଛି ଭୂତ ବାଇ ତୁମ ପାଇଁ।
ସୈରେନ୍ଦ୍ରି ବୋଲନ୍ତି ମତେ ମାଡୁଅଛି ଖେଦ, ଆଗୋ ଖେଦ। କୀଚକ ସଦନେ ଗଲେ ହେବ ପରମାଦ ଅନ୍ୟ ଜଣେ। ଯାଉ କି ନା କୀଚକ ସଦନେ ଅନ୍ୟ ଜଣେ।
ରାଣୀ କହୁଛନ୍ତି ତୁମେ ପର ପରିବାରୀ, ପରିବାରୀ। ହେଳା ଠାରେ ଆଜ୍ଞା କି ଅବଜ୍ଞା କରିପାରି ତୁମେ ଯିବ। ମଧୁର ସପଣା ଦେବ ତୁମେ ଯିବ।
ସୈରେନ୍ଦ୍ରି, ଯାଅ ତୁମେ କୀଚକ ପୁରକୁ, ମଧୁରସ ପଣା ନେଇ ଜଣାଇବ କୀଚକ ଛାମୁରେ, ଆସିବ ଶୀଘ୍ର ବାହୁଡ଼ି।
ହେଉ ତେବେ ରାଣୀମା, ତମ ଆଜ୍ଞା ଯଦି ନ ମାନିବି ନିଶ୍ଚୟ ମତେ ଦୋଷ ଲାଗିବ। ସୁଦେଷ୍ଣାଙ୍କ ବାଣୀ ଶୁଣି ନ ସ୍ଫୁରଇ କିଛି, ଆହେ କିଛି। ଧରି ଧରି ବାହାରିଲେ ପାଞ୍ଚାଳ ମୃଗାକ୍ଷୀ ଯାଉ ଯାଉ। ହୃଦୟ ହେଉଛି ଦାଉ ଦାଉ ଯାଉ ଯାଉ। ପାହୁଣ୍ଡେ ଯାଇ ପୁଣି ପାହୁଣ୍ଡେ ଘୁଞ୍ଚନ୍ତି, ସେ ଘୁଞ୍ଚନ୍ତି। ଯିବି କି ନ ଯିବି ବୋଲି ମନେ ବିଚାରନ୍ତି ଅତି କଷ୍ଟେ। ପ୍ରବେଶ ହୋଇଲେ ଅଧା ବାଟେ ଅତି କଷ୍ଟେ। ମନେ ବିଚାରନ୍ତି ଯେବେ କୀଚକ ଛୁଇଁବ, ସେ ଛୁଇଁବ। ଏ ଦେହ ରଖିବା କଥା ହେବ ଅସମ୍ଭବ ହୁତାସନେ। ପଶିଯିବି ଏ ଦେହ ନାଶନେ ହୁତାସନେ। କୀଚକ ମରିବ ବା ମୁଁ ଅବା ମରିବି, ମୁଁ ମରିବି। ଏ ଦୁହି କଥାରୁ ଆଜ କଥାଏ କରିବି ମୁଁ ନିର୍ମାତି। ଧର୍ମ ଦେବତା ହୁଅ ସାକ୍ଷୀ, ମୁଁ ନିର୍ମାତି। ହେ ପ୍ରଭୁ, ହେ ରୁକ୍ମିଣୀ ପ୍ରାଣଧନ, ତୁମେ ଯଦି ରକ୍ଷା ନ କରିବ ହରି, କାହାକୁ ଆଉ ଡାକିବି ପ୍ରଭୁ, କାହାକୁ ଆଉ ଡାକିବି?
ହେ ମାଧବ କୃଷ୍ଣ କେଶବ ହରି, ହେ ମାଧବ କୃଷ୍ଣ କେଶବ ହରି। ଗିରି ଗୋବର୍ଦ୍ଧନ ଧାରୀ ରଖବାରେ କୃଷ୍ଣ କେଶବ ହରି। ଆହେ ପ୍ରଭୁ ଆର୍ତ୍ତତ୍ରାଣ, ଏଡ଼ ମୋହର କଷଣ, ଏଡ଼ ମୋହର କଷଣ। ଆରତେ ଡାକେ ହେ ମୁରାରୀ ରଖବାରେ କୃଷ୍ଣ କେଶବ ହରି। ଆହେ ପାଣ୍ଡବଙ୍କ ସାହା, ଟେକି ରଖ ଚଉବାହା, ଟେକି ରଖ ଚଉବାହା। ତୁମ୍ଭ ବିନୁ କେ କରିବ ପାରି ରଖବାରେ କୃଷ୍ଣ କେଶବ ହରି। ଓଁ କାଳୀ କାଳୀ ମହାକାଳୀ କାଳିକେ ପାପହରିଣୀ, ଧର୍ମ ମୋକ୍ଷ ପ୍ରଦାୟିନୀ ଗୋ ମା କାଳୀ କାଳୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ଗୋ ମା ନମସ୍ତସ୍ୟୈ ନମୋ ନମୋ। ଏତେ ବୋଲି ଉପରକୁ ଚାହାନ୍ତେ ପାଞ୍ଚାଳୀ, ସେ ପାଞ୍ଚାଳୀ। ଛାୟା ମାୟା ଆସିବେନି ପାରୁସରେ ମିଳି ଦ୍ରୌପଦୀ। ରକ୍ଷା କଲେ ସେ ବେନି ବାଣୀ ଦ୍ରୌପଦୀ। ଏକାଳେ କୀଚକପୁରେ ପ୍ରବେଶ ସୁନ୍ଦରୀ, ସେ ସୁନ୍ଦରୀ। ମଥା ପୋତି ଉଭା ହେଲେ ହେମ ଝରି ଧରି, ତାହା ଦେଖି। ବଳିୟର ସିଂହ ଦେବ ଦୁଃଖୀ ତାହା ଦେଖି।
କହେ କୀଚକ ସୈରେନ୍ଦ୍ରି ମୁଖ ଚାହିଁ ସର୍ବ ଶୁଭେ ଅଇଲୁ କି ପ୍ରିୟ ସଇ। ପଥ ଦୁର୍ଗମ ଅଟଇ ଖାଳ କଣା ଶୁଭେ ଅଇଲୁ କି।
କି ନହି ବଣା। ମୃଦୁ ଚରଣ ତୋର ପଦ୍ମାଜିନୀ ପଥେ ପୀଡ଼ା ପାଇଲୁ କି ସଙ୍ଗାତୁଣୀ। ମୁଁ ଯେ ତୃଷାର୍ଥୀ ତୁ ମତେ ତାହା ଦେଇ ମଧୁ ରସ ପଣା ନିଅ ପାଲଟାଇ।
ଶୁଣି ସୈରେନ୍ଦ୍ରି ବୋଲନ୍ତି ଧୀର ଭାବ ରାଣୀ, ବେଶିଛନ୍ତି ଗୋ ରସ ପଣା ଦେବ ଆଣି। ଆଜି ନାନୀଙ୍କ ଶ୍ରୀଅଙ୍ଗ ବଳ ନାହିଁ ସାଥୀ, ଲଭିବେ ଗୋ ରସ ପଣା ଖାଇ।
କହେ କୀଚକ ସୈରେନ୍ଦ୍ରି ମୁଖ ସରି ତୋର ଅଧରେ ଅମୃତ ଅଛି ପୁରୀ। ମୁଁ ଯେ ତୃଷାର୍ଥୀ ତୁ ମତେ ତାହା ଦେଇ ମଧୁ ରସ ପଣା ନିଅ ପାଲଟାଇ।
ଶୁଣି ସୈରେନ୍ଦ୍ରି କହନ୍ତି ଧୀର ଭାବ ରାଣୀ, ବେଶିଛନ୍ତି ଗୋ ରସ ପଣା ଦେବି ଆଣି। ଶୁଣି କୀଚକ ବଚନେ ଯାଜ୍ଞସେନୀ ପଳାଇଲେ ତର ତରେ ଗୋ ମାନ ଘେନି।
ଦେଖି ସୈରେନ୍ଦ୍ରି ଯିବାରୁ ମହାବଳୀ ପଛେ ଗୋଡ଼ାଇଲେ ବେନି ବାହୁ ତଳି। ଡାକେ ସୈରେନ୍ଦ୍ରି ସମିତେ ରହ ରହ ମୁଁ କି ଦୋଷ ତୋର କଲିରେ କହ କହ।
ତାହା ନ ଶୁଣି ସୈରେନ୍ଦ୍ରି ମହାରୋଷେ ପଳାଇଲେ ତର ତରେ ଗୋ ସିଂହ ଭାସେ।
ସହଜେ ତ ସୁକୁମାରୀ ଦ୍ରୌପଦ ଜମା ରାମାରେ ଦ୍ରୌପଦ ଜମା ମହାବଳୀ କୀଚକ ସିଂହ ବିକ୍ରମା। ଗୋଡ଼ାଉ ଗୋଡ଼ାଉ ବାଟ ପଡ଼ିଲା ଝୁଣ୍ଟି ବୀର ପଡ଼ିଲା ଝୁଣ୍ଟି ଆଣ୍ଠୁ ଗଣ୍ଠି ଫାଟି ତାର ରୁଧିର ଫୁଟି। ମଦନ ବିହଳେ ଧଇଁ ଧାଏଁ ଚଞ୍ଚଳ ସେ ତ ଧାଏଁ ଚଞ୍ଚଳ ଧରେ ହସ୍ତ ବଢ଼ାଇ ସୈରେନ୍ଦ୍ରି ଅଞ୍ଚଳ।
ଜାଣି ମାୟା ତାକୁ ଦେଲେ ଛିଞ୍ଚାଡ଼ି, ତାକୁ ଦେଲେ
ଫୋପାଡ଼ି ପଞ୍ଚହୁଡ଼ା ତୁଳା ଯାଇ କୀଚକ ପଡ଼ି। ପୁଣି ଉଠି ଧାଇଁ ଯାଏ ସେ ମଦନ ଉଚାଟେ ମଦନ ଉଚାଟେ ସୈରେନ୍ଦ୍ରି ଅଞ୍ଚଳ ଖାନି ଥଇଲା।
ବିରାଟଙ୍କ ସଭା ତଳେ ପ୍ରବେଶ ଧାତି।
ଆସ ମୋର କନକ ପିପୁଳି ବସି ମୋର ଅଙ୍ଗ ପରେ ଶାନ୍ତି କର ହୃଦୟ ମୋର।
ଏ କି ଅନିଷ୍ଟ।
ଆର୍ ଦେଖ ତ ସଜନେ କେନ୍ତା ଇଟା ଲଠକ ଲଠକ ଚାଲିଛେ, ଦେଖ ତ ସଜନେ କେନ୍ତା ଇଟା। ସୈରେନ୍ଦ୍ରି ନାନୀ ନାଇଁ କଲା ଯେ କିଚକ ମାମୁଁ ପଛେ ପଛେ ଗୁଡ଼େଇଛେ, ଦେଖ ତ ସୁଜନେ କେନ୍ତା ଇଟା। ଧରି ଦେଇଛେ ପନତ କାନି, କେନ୍ତା ଭାବେ କରୁଛେ ଟାନି, କେନ୍ତା ଭାବେ କରୁଛେ ଟାନି। ଏକଲା ଦେଖି କରି ମାମୁଁ ମୁଚକି ହସା ମାରୁଛେ, ଦେଖ ତ ସୁଜନେ କେନ୍ତା ଇଟା। ମାଝି ଲାଗି ଏତ୍କି ସରି, ନଗରେ ଜାନଲେ ପଡ଼ବା ହୁରି, ନଗରେ ଜାନଲେ ପଡ଼ବା ହୁରି। ବଲିଆର ପଛେ ସାରଙ୍ଗଧର ପଦ ଦୁଇଟା ଲେଖିଛେ, ଦେଖ ତ ସୁଜନେ କେନ୍ତା ଇଟା।
ବିରାଟଙ୍କ ସଭା ତଳେ ପ୍ରବେଶ ଧାତି, ସତୀ ପ୍ରବେଶ ଧାତି, ଭାସେ ବଳିଆର ସିଂହ ଏ କି ଅରିଷ୍ଟ। ମହାରାଜ, ରକ୍ଷା କରନ୍ତୁ ପ୍ରଭୁ।
ଆରେ ଆରେ ଆରେ, ଶାଳକ ମହାଶୟ, ନାରୀର ପଣତ ଧରି ପୁଣି ଏ ରାଜସଭାରେ। କୀଚକ ଉଚାଟ ଦେଖିଣ ବିରାଟ, ପଚାରନ୍ତି ଏ କି ରଙ୍ଗ ହେ? ପୂର୍ବେ ତ ନଥିଲା, ଏବେ ଦେଖାଦେଲା ଦିବ୍ୟ ନାରୀ ଜଣେ ସଙ୍ଗ ହେ। ଦୁହେଁ ଦୁହି କି ସୁନ୍ଦର, ଯଥା ଶଚୀ ଦେବୀ ପୁରନ୍ଦର ଯେ, ଦୁହେଁ ଦୁହି କି ସୁନ୍ଦର।
ବୋଲନ୍ତି ଯୁବତୀ ଶୁଣ ହେ ନୃପତି, ତୁମ୍ଭେ ତ ବଡ଼ ବିବେକ ହେ। ମୁଁ ତ ପର ନାରୀ ବଳେ ମତେ ଧରି ଆଣୁଅଛନ୍ତି କୀଚକ ହେ, ଏ ତ ବିଡ଼ମ୍ବନ ରୀତି। ଏହା ବୁଝ କି ନା ମତ୍ସ୍ୟପତି ହେ, ଏ ତ ବିଡ଼ମ୍ବନ ରୀତି। ରକ୍ଷା କର ମହାରାଜ, ଆପଣ ଯଦି ନ ରଖିବେ ମୋର ସତୀତ୍ୱ ନଷ୍ଟ ହେଲା ପ୍ରଭୁ।
ବୋଲନ୍ତି ନୃପତି ଶୁଣ ଗୋ ଯୁବତୀ, ତୋର କପାଳ ସୁଯୋଗ୍ୟ ଗୋ।
ନା ନା
ପରଦାସୀ ପଣେ ବୁଲୁ ଏଣେ ତେଣେ, ଏବେ ଭୁଞ୍ଜ ଦିବ୍ୟ ଭୋଗ ଗୋ। ହୁଅ କୀଚକର ରାଣୀ, ଏଥୁ ସୌଭାଗ୍ୟ ଅଛି କି ପୁଣି ଗୋ?
ନା ପ୍ରଭୁ, ନା ନା।
ହୁଅ କୀଚକର ରାଣୀ।
ତେବେ ମହାରାଜ, ଆପଣ କଣ ମୋ ରକ୍ଷା କରିବେନି?
ସୈରେନ୍ଦ୍ରି, ମୋ କଥା ମାନ। କୀଚକ ଗଳାରେ ବରଣମାଲା ଦେଇ ତାକୁ ପତି ରୂପରେ ଗ୍ରହଣ କଲେ ତୋ ପାଇଁ ମଙ୍ଗଳ ହବ ସୈରେନ୍ଦ୍ରି, ତୋ ପାଇଁ ମଙ୍ଗଳ ହବ।
ହେ ପ୍ରଭୁ, ଜାଣିଲି ପ୍ରଭୁ, ଆପଣଙ୍କ ବିରାଟ ରାଜ୍ୟରେ ନାରୀମାନେ ସୁରକ୍ଷିତ ନୁହନ୍ତି। ଧିକ ଧିକ ଆପଣଙ୍କ ରାଜପଣ ପ୍ରଭୁ।
ସୈରେନ୍ଦ୍ରି, ଜାଣିଛୁ ଜାଣିଛୁ, କୀଚକର ବାହୁ ବଳରେ ମୁଁ ଏ ମଘ ମତ୍ସ୍ୟ ଦେଶରେ ହୋଇଛି ରାଜନ। ସେଥିପାଇଁ କୀଚକ ଗଳାରେ ବରଣମାଲା ଦେବାଟା ତୋ ପାଇଁ ମଙ୍ଗଳ ହବ ସୈରେନ୍ଦ୍ରି, ତୋ ପାଇଁ ମଙ୍ଗଳ ହବ।
ନା, କଦାପି ନୁହେଁ। ବିରାଟକୁ ନିନ୍ଦି କହନ୍ତି ସୈରେନ୍ଦ୍ରି, କୁନ୍ତ ଭଟ ମୁଖ ଚାହିଁ ହେ। ତୁମ୍ଭେ ଧର୍ମ ସୁତ ଥାଉ ଏ ଅନୀତି ହେଉଛି ଚାହିଁଲ ନାହିଁ ହେ। ମୋର ପାଞ୍ଚ ଜଣ ପତି। ଥାଉ ଥାଉ ହେଲା ଏ ଅନୀତି ହେ, ମୋର ପାଞ୍ଚ ଜଣ ପତି।
ସୈରେନ୍ଦ୍ରୀଙ୍କ ବାଣୀ କୁନ୍ତ ଭଟ ଶୁଣି ବୋଲନ୍ତି ଶୁଣ ସୈରେନ୍ଦ୍ରୀ ଗୋ। ତୁମ ପାଞ୍ଚ ପତି ଥିଲେ ନାହାନ୍ତି ସତ୍ୟ ଫାଶେ ବନ୍ଦୀ ହୋଇ ଗୋ। ତୁମ ବୁଦ୍ଧି ତୁମେ କର ଅବା କୀଚକକୁ ବର ବର ଗୋ। ତୁମ ବୁଦ୍ଧି ତୁମେ କର।
ପ୍ରଭୁ ମହାରାଜ, କୁନ୍ତ ଭଟ ବାଣୀ ଶ୍ରବଣରେ ଶୁଣି ମନେ କରନ୍ତି ବିଚାର ହେ। କିଛି ତ ନହିଲା ହଟ ହଟା ହେଲା, ଏବେ କଚିବି ଉପାୟ ହେ। ଏତେ ବିଚାରି ସୁକେଶୀ। ହେ ସେନାପତି ମହାଶୟ, ଦୟାକରି ଛାଡ଼ି ଦିଅନ୍ତୁ ମତେ।
ଛାଡ଼ି ନାହିଁ ଦେ, ଛାଡ଼ି ନାହିଁ ସୁନ୍ଦରୀ। ଆସ ମୋର କନକ ପିତୁଳି, ବସି ମୋର ଅଙ୍କପୁରେ ଶାନ୍ତ କର ହୃଦୟ ମୋହର।
ନା ନା, ହେ ସେନାପତି ମହାଶୟ, ଏପରି ପରନାରୀକୁ ହରଣ କରି।
ସୁନ୍ଦରୀ, ପ୍ରୀତି ନ ଦେବା ପର୍ଯ୍ୟନ୍ତ ଛାଡ଼ି ଦେବି ନାହିଁ।
ହେ ସେନାପତି, ଏପରି ପରନାରୀକୁ ହରଣ କରି ଯୁଗେ ଯୁଗେ ନରପତି ମାନେ କିପରି ଗତି ହେଉଛନ୍ତି ତାହା କଣ ଆପଣ ଜାଣିନାହାନ୍ତି? ବୁଝାଇ କହୁଛି ପ୍ରଭୁ। ହେ ସେନାପତି, ପାପ କଥାରେ କିଆ ମତି। ହେ ସେନାପତି, ପାପ କଥାରେ କିଆ ମତି। ହେ ବୀର, ଆପଣ ବୀର, ଏ ରାଜ୍ୟର ସାମନ୍ତ ଅଟନ୍ତି, ଆଉ ମୁଁ ଅଟେ ଅବଳା ଯୁବତୀ। ହେ ସେନାପତି, ପାପ କଥାରେ କିଆ ମତି। ଯୁଗରେ ଜାଣ ମୁରାସୁର ଦୈତ୍ୟ ରାଣ, ମୁରାସୁର ଦୈତ୍ୟ ରାଣ, ପଡ଼ି ମଲା କ୍ଷିତି ହେ ସେନାପତି, ପାପ କଥାରେ କିଆ। ଆର ତ୍ରେତୟା ଯୁଗର ସୀତା ହରି ଲଙ୍କେଶ୍ୱର, ହେ ସୀତା ହରି ଲଙ୍କେଶ୍ୱର। ରାମ ବାଣେ ହୋଇଲା ମୁକତି ହେ ସେନାପତି, ପାପ କଥାରେ କିଆ। କଥା ଶୁଣ ଦ୍ୱାପରର ପ୍ରତାପୀ ସେ ଜଳଧର, ପ୍ରତାପୀ ସେ ଜଳଧର। ଉମା ଛଳେ ମାରି ପଶୁପତି ହେ ସେନାପତି, ପାପ କଥାରେ କିଆ। ଏଣୁ କହୁଅଛି ଜାଣ, ଛାଡ଼ ତୁମର ବସନ, ଛାଡ଼ ତୁମର ବସନ। ଏଣୁ କହୁଅଛି ଜାଣ, ଛାଡ଼ ତୁମର ବସନ, ଛାଡ଼ ତୁମର ବସନ। ସାରଙ୍ଗଧରର ମିନତି ହେ ସେନାପତି, ପାପ କଥାରେ କିଆ।
ସୁନ୍ଦରୀ, କହ ଦେବୁ କି ନା ପ୍ରୀତି ଦାନ ସୁନ୍ଦରୀ, ଶୁଣ ମୋ ବଚନ। ସେ ଚନ୍ଦନ ଜାତ ଦେଖିବାକୁ ମୁଁ ତ ଯାଇଥିଲି ରେ ସଙ୍ଗାତ। ଅଙ୍ଗେ ପିଡ଼ି ଦେଖି ତ ଯୌବନ ହେଲି ହତ ଜ୍ଞାନ, ଦେଖି ତ ଯୌବନ ହେଲି ହତ ଜ୍ଞାନ, ଅଙ୍ଗେ ପୀଡ଼ିଲା ମଦନ ସୁନ୍ଦରୀ, ଶୁଣ ମୋ ବଚନ। ଧରି ବୀରଭର ଧରି ଆମା କର ବୋଲଇ କିଚକ ବୀର। ବଚନ ମଖେନ ରେ ରାମ ରତନ ବଲିଆରଙ୍କ ମାଗଣ ସୁନ୍ଦରୀ, ଶୁଣ ମୋ ବଚନ। କିଚକ ବୋଲଇ ଶୁଣ ସୁମୁଖୀ ଗୋ, ଏକା ତୋର ଲାଗି ବହୁତ ଦୁଃଖୀ। ମୋ ପୁରେ ଖଟନ୍ତି ସାମନ୍ତ ଗଣ ଯେ, ଦେଖ ମୁଁ ଧରୁଛି ତୋର ଚରଣ। ମୋ ପୁରା ଅଛଇ ରାଜ ବିଭୂତି ଗୋ, ଭୋଗ କର କିନା ମୁକୁଟ ଦନ୍ତି। ଦାସୀ ସେବାର ପାଉଛ ମୋ ପୁରେ ଭୁଞ୍ଜ ତୁ ବିପୁଳ ସୁଖ।
ନା ବୀର, ମତେ ସେ ରାଜନୀତି ତିଳେ ମାତ୍ର ଦରକାର ନାହିଁ।
ଛାଡ଼ିଦେବି?
ଛାଡ଼ିଦିଅ ମତେ।
ତୋର 5 ଜଣ ପତି ଥିଲେ କଣ ହେଲା? କୀଚକ ନାମ ଶୁଣିଲେ କମ୍ପି ଉଠେ ଶ୍ମଶାନର ଧରା। ଆସ ପ୍ରିୟେ, ନେଇ ତତେ କରିବି ମମ ପାଟରାଣୀ।
ନା ନା। ସତୀ ବୋଲନ୍ତି ମୁଁ ଯେ ଅବଳା ନାରୀ, ହେ ଅବଳା ନାରୀ, ତୁମ୍ଭ ମହିମା ନ ପାରିଲି ବାରି। ତୁମ୍ଭେ ତ ଅଟ ବିବେକବନ୍ତ ବୀର, ବିବେକବନ୍ତ, ମଘ ମତ୍ସ୍ୟ ଦେଶେ ଅଟ ସାମନ୍ତ। ହେ ପ୍ରଭୁ, ମୁଁ ଆପଣଙ୍କ କଥାରେ ରାଜି, କିନ୍ତୁ ଆପଣ ହେଉଛନ୍ତି ଏ କଟକର ରାଜଶୋଭା। ମୋ ପରି ଦାସୀ ସହିତ ସର୍ବ ସମ୍ମୁଖରେ ପ୍ରୀତି କଲେ କଣ ଆପଣଙ୍କୁ ଶୋଭା ପାଇବ? ସେଥିପାଇଁ ପ୍ରଭୁ, କାଲି ଆସିବି ନାଟପା ମନ୍ଦିରେ, ନାଟପା ମନ୍ଦିରେ, ଆପଣ ବିଜେ କରିବେ ସେହିଠାରେ। ଗୁପତ ପୀରତି ସିନା ମଧୁର, ବୀର ସିନା ମଧୁର, ତୁଚ୍ଛା କଥାରେ କାଇଁ ଏତେ ଆତୁର। ହେ ପ୍ରଭୁ, କାଲି ଅର୍ଦ୍ଧରାତ୍ରେ ନାଟପା ମନ୍ଦିରେ ଆପଣ ଥିବେ, ବେଶ ସୁନ୍ଦର ହୋଇ ଜଗିଥିବେ ମତେ।
ସତେ ଆସିବେ ସୁନ୍ଦରୀ?
ହଁ। ଏଣିକି ଅନାଇ ଚଳ ଚଞ୍ଚଳ, ହେ ଚଳ ଚଞ୍ଚଳ, ଦୈନୀ କରୁଛି ଛାଡ଼ ଅଞ୍ଚଳ।
ସତ ସେ ନିଶ୍ଚୟ ଆସିବ ତ?
ସତ୍ୟ ସତ୍ୟ।
ସତ୍ୟ ଆସିବ?
ନିଶ୍ଚୟ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ହଁ, ନିଶ୍ଚୟ ଆସିବେ କାଲି ନାଟପା ମନ୍ଦିରେ।
ଯାଉଛୁ ଶଶୀମୁଖୀ ଦେଉଛି ଛାଡ଼ି ଗୋ, ଆସିଲେ ଅଙ୍କ ଅଙ୍କ
କାଲି ନିଶ୍ଚୟ ଆସିବେ ବୀର।
ନ କରିଦେବୁ ପର ଶୁଣିଲୁ ରାମ ବର, ନ କରିଦେବୁ ପର ଶୁଣିଲୁ ରାମ ବର, ପଳଙ୍କ ରଖିଥିବି ଗନ୍ଧଲେପ କର୍ପୂର, ଛାତିକୁ ମାଦିବା ଛାତିକୁ ଭିଡ଼ି ଗୋ, ଯାଉଛୁ ଶଶୀ ମୁଖୀ। ଆଲୋ କିଶୋରୀ ମଣି ରାତ୍ରେ ଆସିବୁ ପୁଣି।
ହଁ।
ତୋ ମନୁ ଅଭିମାନ ତେଜ ପରାଣ ଧନୀ, ଆଉ ନାଇଁ ଥିବି ରାତ୍ରେ କୋ ବାଟ ଫେରି ଗୋ, ଯାଉଛୁ ଶଶୀ ମୁଖୀ ଦେଉଛି ଛାଡ଼ି। ସୈରେନ୍ଦ୍ରି ବଚନେ ପାଇ ବିଶ୍ୱାସ ଯେ କୀଚକ ଛାଡ଼ିଲା।
କାଲି ନିଶ୍ଚୟ ଆସିବେ ବୀର।
ହରଷେ ମିଳିଲେ ନିଜ ମନ୍ଦିରେ, ବଲିଆ ରସିଆ ହସେ ଗୀତରେ।